ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହିଳାଙ୍କ ଧାରଣା। ଢେଙ୍କାନାଳ ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଜଣେ ମହିଳା ଧାରଣା ଦେଇଛନ୍ତି। ମହିଳାଙ୍କ ଅଭିଯୋଗ ଅନୁଯାୟୀ, ଦେଉଳସାହି ଅଞ୍ଚଳର ଜଣେ ଯୁବକ ମହିଳାଙ୍କ ପୁଅଙ୍କଠାରୁ ଟଙ୍କା ନେଇ ତାଙ୍କୁ ଏକ କାର୍ କିଣାଇ ଦେବା ପାଇଁ କହିଥିଲେ। 2.5 ଲକ୍ଷ ଟଙ୍କା ନେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନା କାର୍ ଦେଉଛନ୍ତି, ନା ଟଙ୍କା ମାଗିଲେ ଟଙ୍କା ଫେରସ୍ତ କରୁଛନ୍ତି। ଏଥିପାଇଁ ଏ ସମ୍ପର୍କରେ ଟାଉନ ଥାନାରେ ବୋରାପଦା ଅଞ୍ଚଳର ବାସନ୍ତୀ ସ୍ୱାଇଁ ନାମକ ମହିଳା ଅଭିଯୋଗ କରିଥିଲେ। ଏହା ସହିତ ମଧ୍ୟ ବିଭିନ୍ନ ସମୟରେ ଏସ୍ପିଙ୍କ କାର୍ଯ୍ୟାଳୟ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ମଧ୍ୟ ଫେଲ୍ କରିଛନ୍ତି। ତେଣୁ ଆଜି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବାରୁ ଦୃଶ୍ୟ ଦେଖିବାକୁ ମିଳିଥିଲା। ପୋଲିସମାନେ ତାଙ୍କୁ ବୁଝାଇଥିଲେ ମଧ୍ୟ କୌଣସି ଫଳ ମିଳିନଥିଲା। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଧାରଣା ବସିଛ, କ'ଣ କହିବ?
ମୋ ନାଁ ବାସନ୍ତୀ ସ୍ୱାଇଁ।
ଆଉ କ'ଣ ପାଇଁ ଧାରଣା ବସିଛନ୍ତି?
ଧାରଣାରେ ବସିବାର କାରଣ ହେଲା ଯେ ଆମଠୁ ଗୋଟେ 2.5 ଲକ୍ଷ ଟଙ୍କା ଫ୍ରଡ଼୍ ହେଇଛି। ମୁଁ 6 ମାସରୁ ଦେଲିଣି ଦରଖାସ୍ତ, ଅଫିସରେ ଏଫଆଇଆର୍ କଲିଣି ଟାଉନ୍ ଥାନାରେ। ପୋଲିସ ମୋର କୌଣସି କଥା ବୁଝୁନାହାନ୍ତି। ଏସ୍ପିଙ୍କୁ ଦେଖା କରି, କଲେକ୍ଟରଙ୍କୁ ଦେଖା କରିଛି ଦୁଇଥର, କେହି ମୋ କଥା ବୁଝିଲେନି। ଯେହେତୁ ମୁଁ ଲାଷ୍ଟରେ ଫାଇନାଲ୍ କରିଛି ଯେ ମୁଁ ଆଜି ଆସିକି ଧାରଣାରେ ବସିବି।
କେତେ ଦିନ ବସିବେ ଧାରଣା?
ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବି। ମୋ ପ୍ଲାକାର୍ଡ଼ ମଧ୍ୟ ଛଡ଼େଇ ନେଇଛନ୍ତି ଷ୍ଟାଫ୍ ମାନେ, ପୋଲିସ ଷ୍ଟାଫ୍ ମାନେ ଛଡ଼େଇ ନେଇଛନ୍ତି। ମୁଁ ଭିତରେ ବସିଥିଲି, ମୋତେ କହିଲେ ଆପଣ ବିନା ପରମିସନ୍ ଏଠି ବସିପାରିବେନି, ଆପଣଙ୍କର ସେ ଅଧିକାର ନାହିଁ। ଯଦି ମୋର ଅଧିକାର ନାହିଁ, ତାହେଲେ ମୁଁ ବାହାରେ ବସିବି।